ଫେବୃଆରୀ 25 ତାରିଖ ପର୍ଯ୍ୟନ୍ତ ଲୋକ ହେବେ, ତାପରେ ସେଇଠୁ ବନ୍ଦ। ହଁ, ତାପରେ।
ସକାଳୁ ସକାଳୁ ଉଠିଗଲି ତ ଜମା ଏଠି ଥଣ୍ଡା ନାହିଁ। ତ ଏବେ ମୁଁ ବସେଇଛି ଚା, ଆପଣମାନେ ଦେଖନ୍ତୁ। ତ ଏବେ ଚା ଚାଲିଛି, ଥଣ୍ଡା ବିଲକୁଲ ନାହିଁ। ତ ଏବେ ସକାଳୁ ସକାଳୁ ଉଠିକି ଫ୍ରେଶ୍ ହେଇକି ଭାବିଲୁ ଗରମ ଗରମ ଚା ବନେଇକି ପିଇଦେବୁ। ତାପରେ ବାକି ଦିନ ସାରା କ'ଣ ଅଛି ଆପଣମାନେ ବ୍ଲଗ୍ ଦେଖିଲେ ଜାଣିବେ। ଦେଖନ୍ତୁ, ବୋଉ ଏବେ ଉଠି ଯାଇଛି ଛପରକୁ, ଯାଇକି ସେଠି ନାଉ କାଟୁଛି, ନାଉ ଅଣ୍ଡାଳୁଛି, ସିଡ଼ି ପକେଇକି ଉଠି ଯାଇଛି। ଏଇ ତ ସମସ୍ତେ ଉଲ୍ଲେଇ ଆସ, ସେ ଉଲ୍ଲେଓ, ବୋଉ ଉଲ୍ଲେଓ। ଛପରକୁ ଉଠି ଯାଇଛି ବୋଉ ନାଉ କାଟିତେ। ବୋଉ ଏଠି ମାଛ କେଳଉଛୁ। ରିମା ଏଠି ମାଛ ଭାଜି ଦେଲାଣି। ଏ କି କି ମାଛ? ଛୋଟ ପାଣି ଆଖିଆ ନା?
ଭାଇ ଖାଇବେ, ହଁ।
ପାଣି ଆଖିଆ, ତେଲିଆ ତାମ୍ପୁଡ଼ି। ଏ ତ ବଡ଼ ବଡ଼ ଦେଖାଯାଉଛି, ପାଣି ଆଖିଆ ଭଳିଆ। ଭାଉଜ ମାଛ ଧୋଇକି ଆଣିଲାଣି ସେଠି। ଭାଉଜ କି ମାଛ ଧୋଇକି ଆଣିଛି? ଶିଳା। ଏ କେତେ ରଙ୍ଗ ମାଛ ରଖିଛ କିଲୋ? ବହୁତ କେଳଉଛୁ ଉଳିଆରି। ଉଳିଆରି ଖଟା ଦେବେ ଲୋ ବୋଉ। ଏଇ ପଟ ଚୁଲିଟା କିଏ ବିଛେଇଛି? ଟୁପୁଲି ଚୁଲିଟେ। ହେ, ଏଇ ଚୁଲିଟାର କେତେ ବଡ଼ ଚୁଲିଟେ ହେଇଛି। କଲା ତପୁଦି ପୁରା ଦେଇ ଖାଉଛନ୍ତି।
ଅଲଗା, ତାକୁ ଅଲଗା କରାହେଇଛି।
ଏଇ ତ ନିଆଁ ଲଗେଇ।
ଏଇଟାରେ ନିଆଁ ଲଗୁଥିଲେ।
କାଲି
ସେଠି ମାଡ଼ ଖାଉଥିଲେ ଦି ଜଣ।
କଣ ଦେଖିଆ।
ତା ମା ଅଲଗା କରିଦେଇଛି।
କେତେ ବଡ଼ ଚୁଲିଟା ହେଲା।
ପୁଅ ଦିଟାଙ୍କୁ ଅଲଗା କରିଦେଇଛି ତା ମା।
ଲେ, ଏଇ ଦିଲୁ ଛୁଆ ଦିଟା ଅଲଗା କରିଦେଲୁଣି ନା? ହଁ, ଅଲଗା ଖାଇନେ ପାଛିଆ ଖାଇବୁ ଦେ।
ସମ୍ଭାଳିଲେନି ନା ତତେ ସମ୍ଭାଳିବେ ତ ପୁଅ।
ହଁ, ତାପରେ ନା ପୂଜା ଠିକ ଧରି ନେଇଛି ତାର, ଅଲଗା କରିଦେନେ ସେ ବେସକା ଖାଇବ।
ଆଶା ରଖିନି ଏଇ ଦିନ।
ଆଶା ରଖିବାଟା ଭଲ ନୁହେଁ।
ଏଇଠି ଘୁଞ୍ଚେଇ ଦିଅ ବେଲାଟା।
ତୋ ବିଷୟ ସେ 1000 ଟଙ୍କା ଖର୍ଚ୍ଚ କରନି, ତତେ ହଜାର ଥର କହିବେ।
ଲୋ, 1000 ଟଙ୍କା କରିବେନି ଲୋ ସେ।
କରିବେନି ଲୋ ସେ।
ଖର୍ଚ୍ଚ କରିବେନି। ଆମ ସାନ ପୁଅଟା ଯଦି କରିପାରେ କରିପାରେ।
ହେଇ, ତାର ଟିକେ ଭରସା ତାର ଟିକେ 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 ରହୁଛି ତାର। ମାଛ ଭଜା ଚାଲିଛି।
ଏ ମାଛ ପିଆଜ ଦେଇ ଭାଜିବ ନା?
ନା, ସେଇରକମ ଭାଜିଦବା। ପିଆଜ ଦେଇ ଭାଜିଲେ ନରମ ହେଇଯାଏ ମାଛଟା।
ହୁଁ, ସେଇର ହାଲକା। କେତେ ଲାଜକୁଳି ପତ୍ର ହେଇଯିବେ ଦେଖ, ଏଇ ଛଇଁ ଦେଲା ବେଳକୁ ସେ ମଉଳି ଯାଉଛି କେତେ ସୁନ୍ଦର। ଛନ୍ଦ ଛନ୍ଦ ହେଇବେ। ହଁ, ଆଉ ଗୋଟେ ଛୁଅନ୍ତ, ସେଇଟା ଛୁଅନ୍ତ, ସେଇଠି ଛୁଅନ୍ତ, ସେଇଠି ଛୁଅ, ଏଇଠି ଛୁଅ, ଏଇଠି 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 ଏଇଠି। ଏଇ ଦେଖ, କେତେ ସୁନ୍ଦର ଭାବରେ ଦେଖ ମଉଳି ହଉଛି ଲାଜକୁଳି ପତ୍ର। ଏଇ କେତେ ସୁନ୍ଦର ଭାବରେ ମଉଳି ହଉଛି। ଆମର ଏବେ ଏଠି ଖାଇବା ଚାଲିଛି। ଭାଉଜ ଖାଉଛି ମୁଢ଼ି, ଦେଇ, ବୋଉ, ଆମେ ସବୁ ଖାଉଛୁ ପଖାଳ, ଶାଗ, ମାଛ ଖଟା ଦିଆ, ଟମାଟୋ, ବାଇଗଣ, ଆଳୁ ଚକଟା, ପିଆଜ, ଧନିଆ ଚଟୁଣି।
ସବୁ ଉଳିଆରେ ଦେଇ ଦେଇଥିଲ ନା?
ଦେଖ, ଆସିଗଲେ ଆମ ଅରିଜିନାଲ ଭାଇ।
ଦାଡ଼ିଆ ଭାଇ।
ରୋଷେଇ କରିସାରିଲୁଣି? ହେଇଲୋ, ଗୁଡ଼ ଦେଇ ଖାଇଲାଣି କଷା। ଭାଉଜ ଏଠି ରୋଷେଇ କରୁଛି ଚିକେନ କଷା। ଆଜି ଆମର ଚିକେନ। ଯୋଉମାନେ ଖାଇବ ଜଲ୍ଦି ଜଲ୍ଦି ପଳେଇ ଆସ। ପିଲାମାନେ ଏଠି ଚିକେନ ଭାତ ଦେଖନ୍ତୁ, ସମସ୍ତେ ବସିକି ଖାଉଛନ୍ତି। ହେଇଲୋ, ଏଇ ପିଲାଟାର ଚିକେନ କାଇଲୋ ଭାଇ? ଚିକେନ କାଇଁ, ଖାଲି ଭାତ?
ଗରମ ତରକାରୀ ଖାଇପାରିବନି।
ଏଇଟା ଚିକେନ ହେଇଅଛି।
ଆମର ଚିକେନ, ଏଠି ସାଲାଡ, ଏଠି ଆମେ, ହଁ, ଏଠି ଭାଇ ଖାଉଛନ୍ତି ମୁଢି, ପିଲାମାନେ ଭାତ, ଗୁଡ଼ଦେଇର ବି ମୁଢି, ମୋର ଭାତ। ମୁଁ ସେଇପଟେ ଯିବି ନା ତୋ ପାଖକୁ? ମୋର ଭାତ।
ଭାତ ତାକୁ ଦେ, ଏଇଠି ଭାତ।
ମତେ ଭାତ ଦେ ରିମା ଦିଟା।
ଆମର ଗୋଟେ ଇଏରେ ଖାଇଦବା।
ବୋଉ ସେଠି ଲାଉ ପୋଡ଼ ପିଠା କରିବ, ବାଦାମ ଗୁଣ୍ଡେଇଲାଣି।
ତୁ ଖାଇଦେଇ କାମ କର, ଖାଇଯା। ସେ ବି ହାଣିଆ ବି ଦେଇଛି।
ଆସୁନ ତମେ। ହଁ ତ ଚାଲୁନ ତମେ, ଯୋଉ ତାଙ୍କ ସାଙ୍ଗରେ ବାଇକ୍ରେ ଯିଏ ଚାଲ। ଆମେ ତ ଲେଡ଼ିସ୍ ଲୋକ ଯାଉଛେ ସବୁ କାର୍ର ନାଇଁ କି? ସିଏ ତାଙ୍କର ପଳେଇବେ ଭାଇଙ୍କ ହାତର ଛୁଆ, ଆଉ ସିଏ ତାଙ୍କର ଭାଇଙ୍କ ହାତରେ ପଳାନ୍ତୁ ବାଇକ୍ର, ଆମେ ପଳେଇବା। ବୋଉ କାଇଁଲୋ? ଆମେ ସମସ୍ତେ ଚାଲିଲୁ ବୁଲିବା ପାଇଁ ପଞ୍ଚଲିଙ୍ଗେଶ୍ୱର।
ଟିକେ ଗେଞ୍ଜିକୁ ଟିକେ ବାଟ ବସିବା ନା ଗଲା।
ଇଏ ହଁ, ଯାଇ ପହଞ୍ଚି। ଆମେ କେହି ଯାଉଛୁ? କିସ କରତେ? ବୁଲତେ।
ବୁଲତେ ନା ଆଉ କିଛି କରତେ?
ବୁଲତେ। ଆଉ କିଛି କରିବା କଥା କିଛି ଖାଇବେ, ଖାଇ ଖାଇ ଜଣ ଆମକୁ କାଙ୍ଗାଳ କରିଦେଲେ।
ନା ଆଉ କିଛି ଯଦି କରିବାକୁ
ନା, ଆଉ କିଛି କରିବେନି, ଖାଇ ଖାଇବେ ବଦମାସି ହେବେ ଆଙ୍କର ଆଉ କିସ କଥା। ଆମେ ଆସି ପହଞ୍ଚିଗଲେ ପଞ୍ଚଲିଙ୍ଗେଶ୍ୱର। ଗାଡ଼ି ପରା ଏଠି ସାଇଡ୍ କରିଦେଲେ। କିଏ ସେଇ ଝିଅଟା ନାବାର୍ଡ଼ର କାମ କରୁଥିଲା? ସେଇ ଝିଅଟା ଢେର ଦିନ ଭାଇରାଲ ହେଲାଣି, ମୁଁ ତ ଦେଖିଥିଲି।
କହିଲା ପରେ ମୋର 1K ହଉଲା ତା 200 150 ଏଇରକମ। ହଁ, ଦେଖନ୍ତି ଭ୍ୟୁ ବହୁତ। 2 ମାସ ତାର ହେଇଗଲା 400 ଘଣ୍ଟା। ଗୋଟେ ପରୀକ୍ଷା ଛାଡ଼ିନି, ଭାଇରାଲ ହେଇଗଲା।
ଆମେ ଏବେ ଉପରକୁ ଯାଉଛୁ, ଚାଲିଛୁ।
ନା, ଛୁଆ ସବୁ ଛୁଆ ନେବେ ଦେଖିବେ।
କଦଳୀ ଗଛ ନା ରିମା, କଦଳୀ ଗଛ ନା, କଦଳୀ ଧରିଛି କଦଳୀ ଗଛର। କଦଳୀ ଗଛର କଦଳୀ ଧରିଛି। ଏଇଠି ଚଷମା ଗୁଡ଼ା ବଢ଼ିଆ ବଢ଼ିଆ ଅଛି।
ଟିକେ ପାଉଛ ଧରି ଚାଲିଯିବା।
ଏ ମା କେର ହଉଛ ନାନୀ, ମଜା ହବ। ହଁ, ଏଗୁଡ଼ା ତ ନଥିଲା। ଭାଇ ଆସିବନି କି? ଥକି ହେଲେ। 4000 ଘଣ୍ଟା ନା? ହଁ ଲୋ, ତ ମାନିବନି। ସେଇ ଝିଅଟା ତମେ ରଖିଛ ନା ଡିଲିଟ୍ ମାରିଦେଇଛ? ମୁଁ ଖୋଲିଦେମି ଆଉ ଥରେ, ତାର ଖୋଲିକି ଦେଖିବି।
ଦେଖନ୍ତୁ, ଏବେ ସେଠି ଚନ୍ଦନ ମାରୁଛନ୍ତି।
କାକୁ ଆଗର।
ଦେଖେଇବେ ଟିକେ। ଖାଇ ଖାଇକି ଆଇଛି କି ସେଠି
କେଇଠି କିଲୋ କେଜାଣି? ଏଇପଟେ ଆସ। ଦେଖନ୍ତୁ ବାବା ପଞ୍ଚଲିଙ୍ଗେଶ୍ୱର।
ଭୋଗ ଆଉ ଖାଇବେନି, ଆଜି ରବିବାର, ସବୁ ମଟନ ଚିକେନ।
ସିଏ କହୁଛନ୍ତି ଭୋଗ ନହେଲେ ଆଜି ରବିବାର, ମଟନ ଚିକେନ ଭୋଗ ଆଉ ଖାଇବେନି।
ସେ ଛୁଆଟା କେକ୍ ଖାଇବେ, ତାକୁ ଖୁଆ।
କିସ ଖାଇବ? ବଢିଆ ଖେଳ।
ହାତ ମାରନି।
ଗୋଟା ମାର, ଉପରଟା ମାର, ଉପରଟା, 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 ଉପରଟା। ବାଘ ଭରିଗଲା, ଖାଇଦେଲା, ଖାଇଦେଲା।
କେତେ ଲେଖା ଏଟା? କେତେ ଲେଖା ଏ ଗୋଟ?
ଗୋଟେ ଖାଇଗଲା, ଗୋଟେ ଖାଇଗଲା।
ଗୋଟା 180।
ବାଘ ଭରି ଖାଇଗଲା।
ଏ ଥାଉ, ପଳେଇ ଆସ ଆଉ ମୁଁ ଏକାଥରେ।
କଟମା ଗାଡି ଚଲାଉଛି। ଇଲୁ ମାଇ, ବାବା ବହି ଜଳିଲା। ଭାଇ କେର ଗୁଡ ଦେଇ କେର ଆଣିଲା, ଗୁଡ ଦେଇ କେର ଆଣିଲା। ଭାଇ ଟିକେ କର, ଭାଇ ଟିକେ କୁହ, ଭାଇ ଟିକେ କୁହ କେର ଆଣିଲା।
ଛୁଆ ଠିଆ ହେଇଛି କୋଉଠି, ତାଙ୍କେ ଠିଆ ହେଇଛି, ମୁଁ ଏବେ ସିଧା ଠିଆ ହେଇଛି, ମୁଁ ଏବେ ହେଇଛି।
ହଁ।
ମୁଁ ପରା ଠିଆ ହେଇଥିଲି ଏଠି।
ସିଏ ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍।
ସାଙ୍ଗେ ସାଙ୍ଗେ।
ଏ ମାଲୋ, ଦେଖ ଦେଖ, ମିଲି କାନ୍ଦୁଛି। ଭାଉଜ, କଣ କରିଛେଲ?
ଆମର ଆଜି ବାଇଗଣ ସଞ୍ଜ ବେଳକୁ ଖିଆଯିବ ବନା।
ସଞ୍ଜ ବେଳକୁ ଖିଆଯିବ, ବନା ହଉଛି। ହଉ, ଆଉ ଗୋଟେ ପକା। ଗୋଟେ ପକେଇ ଦେଇ ରହିଯିବୁ ନାହିଁ, ଆଉ ଗୋଟେ ପକା।
ଦେଖନ୍ତୁ, ଆମର ବାଇଗଣ ଏମିତି করে।
ଏମିତି କରାଯାଉଛି। ଆଉ ଗୋଟେ ପକା।
ଗ୍ୟାସରେ ଟିକେ, ଚୁଲିରେ ଟିକେ ରୋଷେଇ କଲେ ପରେ ଭଲ ହୁଅନ୍ତା।
ଚୁଲିରେ ତ ଭଲ ହୁଏ। ହେଇଗଲାଣି ପରା। ଏ ଯିଏ ଖାଇବ ଆସ, ଗରମା ଗରମ ବାଇଗଣୀ। କହୁଛି ନୀଳଗିରି ଲୋକ ଚାଲ ସମସ୍ତେ ହିନ୍ଦୀର କଥା କହିବା। ମୁଁ କହିଲି ଠିକ ଅଛି, ଯିଏ ଖାବ ଗରମା ଗରମ ବାଇଗଣୀ ଏଠାକେ ଆବ।
ଏଇ ଟିକେ ଲାଲ ହବ ନା?
ଆଉ ଗୋଟେ ଜାଳ ଦିଅ, ଆଉ ଗୋଟେ ଜାଳ ଦେଲେ ସିନା ଲାଲ ହବ। ଜାଳ ନାହିଁ ବୋଲି ଟିକେ ହ୍ୱାଇଟ୍ ହ୍ୱାଇଟ୍। ହଁ, ଆଉ ଟିକେ ଲାଲ ହବ।